ଏ ବୀର! ପିଲେ ପିଲେ ବୋ! ଭଲ ଭଲ ତ, ଭଲ ଭଲ ତ। କାଣା ଚାଲିଛେ? ପାଠ କୀର୍ତ୍ତନ ଚାଲିଛେ ନାଇଁ କେଁ? ଚାଲିଥାଉ। ଏ ବୀର! କେନ୍ତା ବତରା ହେବା? ବତରା ବତରା ହେବା ତ? ଠିକ ଅଛେ।
ତ ବାୟକ ଆଜ୍ଞା, ଏ ହେଉଛି ପ୍ରଭୁଙ୍କର ନାମ ସଂକୀର୍ତ୍ତନ ମଣ୍ଡଳୀ।
ଏ ହଉଛି ବୈଷ୍ଣବ ସମ୍ପ୍ରଦାୟର ରାହାସ ମଣ୍ଡଳୀ।
ହଁ ହଁ। ଆଜ୍ଞା।
ମଣ୍ଡଳୀ ମଧ୍ୟରେ ଶାକ୍ୟ ସୁନ୍ଦର ଦଧିବାମନ ଭକ୍ତବତ୍ସଳ ବିହାରୀ ନାରାୟଣ ଉପସ୍ଥିତ ଅଛନ୍ତି।
ଆଜ୍ଞା ଆଜ୍ଞା।
ଚତୁଃପାର୍ଶ୍ୱରେ ସାହିତ୍ୟ ପ୍ରେମୀ, ଭଗବତ ପ୍ରେମୀ, ପାଳ ପ୍ରେମୀ, ଇତିହାସ ପ୍ରେମୀ, ଅନେକ ଅନେକ ମଧ୍ୟ ଗୁରୁଜନ ମଧ୍ୟ ମାନେ ଉପସ୍ଥିତ ଅଛନ୍ତି।
ହଁ ହଁ। ସାହିତ୍ୟ ପ୍ରେମୀ, ଭଗବତ ପ୍ରେମୀ, ତାଲା ପ୍ରେମୀ, ହଁ ହଁ। ଆଜ୍ଞା।
ତେଣୁକରି
ତେଣୁକରି
ଏଇ ସଭାର ଗୋଟେ କଥା ଅଛି ବାବୁ।
ଅଛି।
କାଣା ଅଛି?
ଅଛି।
ସଭାୟଂ ଗୋଟେ ଲିଙ୍ଗେଶಂ ସଭା ସମୁଦ୍ର ସଭାୟଂ ସୁଧାକରଂ ସାହିତ୍ୟ ଧର୍ମ ପ୍ରବର୍ତ୍ତିତେ।
ହଁ।
ଏ ବୀରେ! ସଭା ହଉଛି ଗୋଟେ ଜ୍ଞାନ ରୂପକ ସମୁଦ୍ର। ଯେନ୍ତା ମହାଜନ ପାର ହେବା ଲାଗି ଆମେ ଗୋଟେ ଡଙ୍ଗା ସାହାଯ୍ୟରେ ପାର ହେସୁ, ତଦ୍ଭଳି ଏ ସଭା ହଉଛି ଜ୍ଞାନ ରୂପକ ସମୁଦ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁକରି କବି କହିଲେ, କଣ କହିଲେ? ଏ ସଭାୟଂ ଗୋଟେ ଲିଙ୍ଗେଶಂ ସଭା ସମୁଦ୍ର
ତ ବାୟକ ଆଜ୍ଞା, ସଭାୟ କୋଟି ଗୋଷ୍ଠ ସଭା ସମୁଦ୍ର ତତ୍ତ୍ୱ।
ମହାଜନକେ ଯେନ୍ତା ଡଙ୍ଗା ସାହାଯ୍ୟରେ ପାର ହେବା ଲାଗି ଯାଏସୁ, ଆଜିର ଏଇ ଗୁରୁଜନ ମାନଙ୍କୁ, ଏଇ ଦର୍ଶକ ଦର୍ଶିକା ମାନଙ୍କୁ ମୁଁ ଅନୁରୋଧ କରୁଛେ ଯେ ଆଜି ନୂଆ ପିଲାଟେ କି ଜାଗାରେ ଉଠେଇଛେ ଆଜ୍ଞା, କିଛି ଯଦି ତ୍ରୁଟି ହେଇଯାଏ ବୋଲେ ନିଜର ପୁଅ ବୋଲି କ୍ଷମା କରିବେ ବୋଲି ମୋର ଆଶା।
ହଁ ଆଜ୍ଞା, ଠିକ କହୁଛନ୍।
ଆସିଯାଉ।
ଏଇଟା ହିଁ ଆମର ପହଲା ଷ୍ଟେଜ ଆମର ଏଇଟା।
ହଁ।
କିଛି ଭୁଲ ହେଇପାରେ। ସଭାୟ କୋଟି ଗୋଷ୍ଠ ସଭା ସମୁଦ୍ର ତତ୍ତ୍ୱ। ତ ଆଜ୍ଞା, ସେହି ଦେବ ଦେବ ମହାଦେବ ଗୋଟିଏ ଦିଗରେ।